ଥରେ ଭାବନ୍ତୁ, ଯଦି ଆପଣ ଯେଉଁ ଡାଟା ୟୁଜ୍ କରୁଛନ୍ତି ନା, ତା ବଢ଼ିଯାଏ, ପୁରା ଅଲଗା ପ୍ରକାର ରେଟ୍ ହେଇଯାଏ, ତ କ'ଣ ହବ? ଆରେ ଆରେ, କ'ଣ ହବ? ଚାଲନ୍ତୁ, ସେ ବିଷୟରେ ଆଜି କିଛି ଟପିକ୍ ବିଷୟରେ ଡିସ୍କସ୍ କରିବା। ମୁଁ ଅରବିନ୍ଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ସଟାଇଲକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବଜାଇ ଦିଅନ୍ତୁ। ଯଦି ଆପଣଙ୍କୁ ବି ଚାହୁଁଛନ୍ତି ମୋ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଏଭଳିଆ ଟେକ୍ନିକାଲ ଭିଡ଼ିଓ, ଟେକ୍ନୋଲୋଜି ଭିଡ଼ିଓ, ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବା ପାଇଁ। ଯଦି ଆପଣ ସବସ୍କ୍ରାଇବ୍ ବଟନ୍ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇଥିବେ ତ ପହଞ୍ଚିବ ନା, ନହେଲେ କେମିତି ପହଞ୍ଚିବ? ତ ସେ ବିଷୟରେ ଆଜି କିଛି କଥା ହେବା। କ'ଣ କଥା ହେବା? ଯେଉଁ ଆମର ରହିଛନ୍ତି ସବୁ ଅପରେଟର, ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍, ଆଇଡ଼ିଆ, ଏମାନେ ସବୁ ଯେଉଁ ରହିଛନ୍ତି, ଯଦି ସେମାନେ ତାଙ୍କର ରେଟ୍ ସବୁ ବଢ଼େଇ ଦେଉଛନ୍ତି ତ କ'ଣ ହେବ ଭାବି ପାରୁଛନ୍ତି? ଆପଣ ତ କେବେଠୁ ୟୁଜ୍ କରି ଆସିଲେଣି, କ'ଣ ନା ଆମର 1.5 GB per day, 2 GB per day। ମାନେ କ'ଣ କରିବା ଯଦି ଏଇ ଜିନିଷ ସବୁ ଯଦି ବଢ଼ିଗଲା? 499ରେ ପାଉଥିଲେ, 599 ପାଉଥିଲେ, 699 ପାଉଥିଲେ, ତ ସେଟା ସବୁ ଯଦି ବଢ଼ିଯିବ ତ କ'ଣ କରିବେ? ମାନେ ଝଟକା ଗୋଟେ ଲାଗିବ ନା। ମୁଁ ବି ନିଜେ ୟୁଜ୍ କରୁଥିଲି ସବୁଆଡ଼େ। ତ ଯେଉଁଆଡ଼େ ଆପଣଙ୍କର ମନେ କରନ୍ତୁ ୱାଇଫାଇ ନାହିଁ, ତ ସବୁଆଡ଼େ କ'ଣ ୱାଇଫାଇ କରିହେବ? ତ ମୋବାଇଲ ଡାଟା ନିହାତି ଦରକାର ନା। ମୋବାଇଲ ଡାଟା ୟୁଜ୍ କରିବା ପାଇଁ ହେଲେ ତ ଯେଉଁ ପରିମାଣରେ ଆଜି ସବୁ ଭିଡ଼ିଓ ସବୁ ବ୍ରାଉଜିଂ ହେଉଛି କି କେଉଁଠି ଆପଣ ଡାଉନଲୋଡ଼୍ କରୁଛନ୍ତି, ତ ଯାହା ହେଲେ ବି ଆପଣଙ୍କର ଇଣ୍ଟରନେଟ୍ ଦରକାର। ଇଣ୍ଟରନେଟ୍ ଦରକାର ପାଇଁ ମାନେ ଆପଣଙ୍କ ଡାଟା ପ୍ୟାକ୍, ଗୋଟେ ବଢ଼ିଆ ଡାଟା ପ୍ୟାକ୍ ଦରକାର। ତ ସେଠି କ'ଣ କରିବେ? ତ ଏଇ ରେଟ୍ ସବୁ ବଢ଼ିଯାଉଛି ନା, ତ ଭାବିପାରୁଛନ୍ତି କେମିତି ଲାଗିବ? ଗୋଟେ ଝଟକା ଲାଗିବ ନା ନାହିଁ? ମୋତେ ତ ବହୁତ ଝଟକା ଲାଗିବ, ଆପଣମାନଙ୍କୁ କେମିତି ଲାଗିବ? ପ୍ରାୟ ଦେଖିବାକୁ ଗଲେ ଲୋକମାନେ ଯେଉଁ ରହିଛି ଆପଣଙ୍କର ଡାଟା ପ୍ୟାକ୍, 80% ଲୋକ ଡାଟା ହିଁ ୟୁଜ୍ କରୁଛନ୍ତି, ତା 20% ଲୋକ କେବଳ ୱାଇଫାଇ ହିଁ ୟୁଜ୍ କରୁଛନ୍ତି। ତ ସେଥିପାଇଁ କ'ଣ କରିଛନ୍ତି, ଯେଉଁ ଆମର ରହିଛି ଏୟାରଟେଲ୍ କମ୍ପାନୀ, ଏୟାରଟେଲ୍ ଯେଉଁ ଆମର ରହିଛନ୍ତି ସୁନୀଲ ମିତ୍ତଲ, ଚେୟାରମ୍ୟାନ୍ ଯିଏ ରହିଛନ୍ତି, ସିଏ ଏମିତି କିଛି ଇଭେଣ୍ଟରେ ଗୋଟେ କହିଛନ୍ତି ଯେ ଆପଣ ଯେଉଁ ୟୁଜ୍ କରୁଛନ୍ତି ମୋବାଇଲ ଡାଟା, ସେ ତାର 160 ଟଙ୍କାରେ 1.6 GB ଦେବେ। 160 ଟଙ୍କାରେ 1.6 GB ମାନେ ବହୁତ ଆପଣଙ୍କୁ ବହୁତ ଝଟକା ଗୋଟେ ଲାଗୁଛି ନା? ମୋତେ ବି ତ ଲାଗୁଛି ଝଟକା। ତ 1.6 GB ମାନେ ଆପଣ ପାଇପାରିବେ, ଯଦି ଆପଣ 1 GB ପାଇବା ପାଇଁ 100 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଆପଣ ଯଦି 100 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣ 1 GB ପାଇପାରିବେ। ତ ବହୁତ ପଇସା ତ ବଢ଼ିଯାଉଛି ନା, କ'ଣ କରିବା ସେଠି? ତ ଏଇଭଳି ଭାବେ କିଛି ସୁନୀଲ ମିତ୍ତଲ କହିଛନ୍ତି। କ'ଣ ପାଇଁ ନା ତାଙ୍କର ଯେଉଁ ଟ୍ରେଜେରୀ ଅଛି, ସେ ଟ୍ରେଜେରୀ ବହୁତ କ୍ଷତି ସହୁଛି, ବହୁତ କ୍ଷତି ସହୁଛି। ତ ସେଥିପାଇଁ ସିଏ ଭାବିଛନ୍ତି, କହିଦେଇଛନ୍ତି, ଆଲର୍ଟ କରିଦେଇଛନ୍ତି ୟୁଜର ମାନଙ୍କୁ। ତାଙ୍କ ଯେଉଁ ଏୟାରଟେଲର ଯେଉଁମାନେ ସବୁ ୟୁଜର୍ସ ଅଛନ୍ତି, ତ ତାଙ୍କୁ କହିଦେଇଛନ୍ତି ପ୍ରସ୍ତୁତ ହେଇଯାଅ 1.6 GB 160 ଟଙ୍କାରେ ପାଇବା ପାଇଁ କି ତାଠାରୁ ଅଧିକ ପାଇପାରିବା ପାଇଁ। ସେ ଗୋଟେ ଆନୁମାନିକ ରେଟ୍ ଦେଇଛନ୍ତି 1.6 GB, କାରଣ ତାଙ୍କର ଯେଉଁ ରହିଲା କମ୍ପାନୀ, ସେ ସବୁ ବହୁତ କ୍ଷତି ସହୁଛି। ତ ସେଥିପାଇଁ ଯଦି ବି ଏୟାରଟେଲ୍ ବଢ଼େଇ ଦେଲା, ତା ଦେଖା ଦେଖି କ'ଣ କରିବେ ନା, ଯଦି ଏୟାରଟେଲ୍ ଆପଣ ବଢ଼େଇ ଦେଉଛି ରେଟ୍, 1.6 GB କରିଦେଉଛି 160 ଟଙ୍କାରେ, ତା ଦେଖା ଦେଖି ସବୁ ଆମର ଯେଉଁ ଅଲଗା ଅପରେଟର ସବୁ ରହିଛନ୍ତି, ଅଲଗା ଅପରେଟର ଯେଉଁ ଜିଓ ଆଉ ତାପରେ ଆମର ଭୋଡ଼ାଫୋନ୍, ଆଇଡ଼ିଆ, ତାର ଯେଉଁ ସବୁ ଅପରେଟର ରହୁଛନ୍ତି, ସେମାନେ ବି ବଢ଼େଇ ଦେବେ। କାରଣ ସେମାନେ ଯଦି ନ ବଢ଼ଉଛନ୍ତି, ଏୟାରଟେଲ୍ ଯଦି ସିମ୍ପଲ୍ ଖାଲି ବଢ଼ଉଛି, ତ ଏୟାରଟେଲ୍ ବହୁତ କ୍ଷତି ସହିବ ନା। ତ ସେଥିପାଇଁ ସେମାନେ ବି ବଢ଼େଇ ପାରନ୍ତି ମେ ବି। ସୁନୀଲ ମିତ୍ତଲ ଯେଉଁ କହିଛନ୍ତି, ଆମର ଯେଉଁ PTI ଅଛି, ସେ ତା ଆକର୍ଡ଼ିଂ ଆମର ଦରକାର ନାହିଁ। ଯେଉଁ ୟୁରୋପ କଣ୍ଟ୍ରି ମାନେ ସବୁ ୟୁଜ୍ କରୁଛନ୍ତି $50ରୁ $60, ଯେଉଁଟା ଆନୁମାନିକ ଆପଣଙ୍କର ରହୁଛି 3700ରୁ 4400 ଭିତରେ, ସେତିକି ରେଟ୍ ଆମର ଦରକାର ନାହିଁ। ଆମର ଦରକାର କେତେ? $2 ଭିତରେ, ଯେଉଁଟା ଆମର ରହିଲା 160 ଟଙ୍କା, ଆନୁମାନିକ 160, ସେତିକି ଭିତରେ ଆମର ଦରକାର, ତାଠୁ ଅଧିକ ଦରକାର ନାହିଁ। PTI କହିବା ଅନୁସାରେ ଏତିକି ହିଁ ରହିବ। ତ ଚାଲନ୍ତୁ ଫିଲହାଲ ଦେଖିବା କ'ଣ ହେଉଛି। ଯଦି ଆପଣଙ୍କର ବଢ଼ିଗଲା ନା ରେଟ୍, ତ ବହୁତ ଟିକେ ଇଏ ଲାଗିବ ନା, ମାନେ ଆଉ କ'ଣ କରିବା, ଯେମିତିକି ଯେଉଁ ୟୁଜର ମାନେ ବେଶୀ ବଢ଼ି ଯାଇଥିଲେ, ଯେଉଁ ପୂର୍ବରୁ ଥିଲା ଯେତିକି MB ସବୁ ୟୁଜ୍ କରୁଥିଲେ, ସେଇଭଳିଆ ଅବସ୍ଥା ପଳେଇ ଆସିବ। ପୂର୍ବରୁ ଏତେ ବି ୟୁଜର ନଥିଲେ, ଏତେ ୟୁଜ୍ କରନ୍ତିନି ଡାଟା ପ୍ୟାକ୍, କାରଣ ସେତେବେଳେ ସବୁ ହାଇ ରେଟ୍ ଥିଲା। ତ ଏଇ କିଛି 2 ବର୍ଷ, ବର୍ଷେ 2 ବର୍ଷ ଭିତରେ ଯେଉଁ ଏତେ ସବୁ କମି ଯାଇଥିଲା ରେଟ୍, ତ ବହୁତ ୟୁଜର ସଂଖ୍ୟା, ଇଣ୍ଟରନେଟ୍ ବହୁତ ୟୁଜ୍ କରିସାରିଲେଣି ଯେତେ ଭିତରେ, ତ ସେମାନଙ୍କୁ ପୁଣି ଟିକେ କ୍ଷତି ସହିବାକୁ ପଡ଼ିବ। ସେମାନେ ଟିକେ ଭଲ ଲାଗିବନି ତାଙ୍କୁ ଆଉ ଏତେ ୟୁଜ୍ କରିପାରିବେ। ଯେଉଁ ସବୁ ଡାଉନଲୋଡ଼ିଂ ଯେତେ ସବୁ କରୁଛନ୍ତି, ଫିଲ୍ମସ୍, ମୁଭିଜ୍ ସବୁ ଆପଣଙ୍କର ସବୁ ଡାଉନଲୋଡ଼ କରୁଛନ୍ତି ସୋସିଆଲ ମିଡ଼ିଆରୁ, ୟୁଟ୍ୟୁବରୁ ସବୁ ଯେଉଁ ଡାଉନଲୋଡ଼ କରୁଛନ୍ତି, ତ ସେଟା ଟିକେ କମି ଯାଇପାରେ। କାରଣ କିଏ କରିବ 1 GB ଦେଇକି? 100 ଟଙ୍କାରୁ 1 GB ଦେଇକି କିଏ କରିବ? ଆପଣଙ୍କୁ କ'ଣ ଲାଗୁଛି, ସୁନୀଲ ମିତ୍ତଲ ପଇସା ବଢ଼େଇବେ? କ'ଣ ଲାଗୁଛି? ଦେଖାଯାଉ, ଭବିଷ୍ୟତରେ ଜଣାପଡ଼ିବ ବଢ଼େଇବେ କି ନାହିଁ। ତ ଯଦି ଆପଣଙ୍କୁ ଲାଗୁଛି ବଢ଼େଇବେ କି ନାହିଁ, ତ କମେଣ୍ଟ ବକ୍ସ ଅଛି, କମେଣ୍ଟ ଦିଅନ୍ତୁ ଶୀଘ୍ର ଶୀଘ୍ର। ମୋତେ ବହୁତ ଭଲ ଲାଗିବ କମେଣ୍ଟ ଦେଲେ ଆପଣମାନେ। ତାପରେ ଯେଉଁ ଆମର ରହିଛି ଯେଉଁ ଡାଟା ୟୁଜର୍ସ ମାନେ, ବେସିକାଲି ତ ସ୍ମାର୍ଟଫୋନ୍ ଯେଉଁମାନେ ସବୁ ୟୁଜ୍ କରୁଛନ୍ତି, ସେ ଡାଟା ବହୁତ ୟୁଜ୍ କରୁଛନ୍ତି, ତାଙ୍କ ଉପରେ ଟିକେ ଝଟକାଟା ବହୁତ ଲାଗିବ ମୋତେ ଲାଗୁଛି। ଫିଲହାଲ ଦେଖାଯାଉ କ'ଣ ହେଉଛି। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଗୋଟେ ଇନଫର୍ମେସନ୍ ଜଣାଇବାର ଥିଲା, ଜଣେଇଦେଲି ଆପଣମାନଙ୍କୁ। ବହୁତ ଭଲ ଲାଗିଥିବ। ଯଦି ଆପଣ ଭଲ ଲାଗିଲା, ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେ ଶୀଘ୍ର ଶୀଘ୍ର ଏଇଭଳି ଭାବେ ଲାଟେଷ୍ଟ ନ୍ୟୁଜ୍ ଜାଣିପାରିବେ। ଆଉ ଚାଲନ୍ତୁ, ରହିଲି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ସେତିକି ଯାଏଁ ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।
କାହିଁ?